ଜାଡ଼ରେ ଥରୁଛି ଓଡ଼ିଶା, ସପ୍ତାହେ ଯାଏଁ ନିସ୍ତାର ନାହିଁ। ପୁଣି ଫେରିଛି ଶୀତ। ରାଜ୍ୟରେ 3 ଦିନ ଧରି ଶୀତ ଅନୁଭବ ହେଉଥିବା ବେଳେ 15 ଡିଗ୍ରୀ ତଳେ ଟ୍ୱିନ୍ ସିଟିର ପାରଦ। 9.2 ଡିଗ୍ରୀ ସହ ରାଜ୍ୟର ସବୁଠୁ ଥଣ୍ଡା ସହର କୋରେଇ। କେବଳ ଶୀତ ନୁହେଁ, ବର୍ତ୍ତମାନ ରାଜ୍ୟରେ ବିଭିନ୍ନ ସ୍ଥାନରେ ସକାଳୁ ସକାଳୁ ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳୁଛି। ଏହାଦ୍ୱାରା ଯାତାୟାତରେ ବାଧା ସୃଷ୍ଟି ହେଉଛି। ସନ୍ଧ୍ୟା ହେଲେ ଶୀତ ବି ହେଉଛି, ଘରୁ ବାହାରିବା ଅସମ୍ଭବ ହୋଇପଡ଼ୁଛି। ତେଣୁ ଲୋକେ ନିଆଁ ଜାଳି ଶୀତ ଉପଶମ କରୁଥିବା ସହର କେତେକ ସ୍ଥାନରେ ଦେଖିବାକୁ ମଧ୍ୟ ମିଳୁଛି। ସେହିପରି ରାତିର ତାପମାତ୍ରା କେନ୍ଦୁଝରରେ 9.6 ଡିଗ୍ରୀ ତଳେ ରହୁଛି। କେତେକ ସ୍ଥାନରେ ଦିନ 10ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ମଧ୍ୟ ଲାଗି ରହୁଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହୁଛି। ଜଳିଗଲା 300 କ୍ୱିଣ୍ଟାଲ ଧାନ, ଚାଷୀଙ୍କ ମୁଣ୍ଡରେ ପଡ଼ିଲା ଚଡ଼କ। ଧର୍ମଗଡ଼ରୁ ଏକ ବଡ଼ ଅଗ୍ନିକାଣ୍ଡ ଘଟଣା ସାମ୍ନାକୁ ଆସିଛି। 6 ଜଣ ଚାଷୀଙ୍କ 300 କ୍ୱିଣ୍ଟାଲ ଧାନ ଥିବା ଏକ ଧାନ ଗଦା ଜଳି ଭସ୍ମ ହୋଇଯାଇଛି। ଗୋଲାମୁଣ୍ଡା ତହସିଲ ଉଚ୍ଛଳା ଗାଁରେ ଘଟିଛି ଏପରି ଅଘଟଣ। ଏହି ଦୁର୍ଘଟଣା ପରେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ତେବେ କିପରି ଏହି ଅଗ୍ନିକାଣ୍ଡ ଘଟିଲା, ସେ ବିଷୟରେ କିଛି ଏପର୍ଯ୍ୟନ୍ତ ତଥ୍ୟ ମିଳିନାହିଁ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହୁଛି। ଆତ୍ମନିର୍ଭର ହେବେ ଗ୍ରାମାଞ୍ଚଳର ଯୁବକ, 10,000 ଯୁବକଙ୍କୁ ମିଳିବ ଦକ୍ଷତା ତାଲିମ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଗ୍ରାମାଞ୍ଚଳରେ ବିଭିନ୍ନ ମେଗା ପାନୀୟ ଜଳ ପ୍ରକଳ୍ପ ଦ୍ରୁତ ଗତିରେ କାର୍ଯ୍ୟକାରୀ ହେଉଛି। ଜଳ ଜୀବନ ମିଶନ ଅଧୀନରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଉଥିବା ବେଳେ ଆଗାମୀ ଦିନରେ ଏହାର ପରିଚାଳନା ପାଇଁ ଦକ୍ଷ ମାନବ ସମ୍ବଳର ଆବଶ୍ୟକତା ମଧ୍ୟ ରହିଛି। ତେଣୁ ଗ୍ରାମାଞ୍ଚଳ ଜଳ ଯୋଗାଣ ଓ ପରିମଳ ବିଭାଗ ଏବଂ ଓରମାସ ପକ୍ଷରୁ ରାଜ୍ୟବ୍ୟାପୀ 10,000 ଯୁବକଙ୍କୁ ତାଲିମ ପ୍ରାପ୍ତ କରାଯିବ। ଏହାପରେ ସେମାନଙ୍କୁ ପଞ୍ଚାୟତ ସ୍ତରରେ ପାନୀୟ ଜଳ ପ୍ରକଳ୍ପ ପରିଚାଳନାରେ ସାମିଲ କରାଯିବ ବୋଲି ଜଣାପଡ଼ିଛି। ଯୁବଗୋଷ୍ଠୀଙ୍କୁ ଆତ୍ମନିର୍ଭର କରିବା କ୍ଷେତ୍ରରେ ଏହା ଏକ ବଡ଼ ଭୂମିକା ଗ୍ରହଣ କରିବ ବୋଲି ଆଶା କରାଯାଉଛି। ତେବେ ଏହି ତାଲିମ ପ୍ରଦାନ 67 ଦିନ ପର୍ଯ୍ୟନ୍ତ ଚାଲିବ, ଯାହା ସମ୍ପୂର୍ଣ୍ଣ ଭାବେ ଦେୟମୁକ୍ତ ରହିବ। ତ ଆମ ସହିତ ଯୋଡ଼ି ରୁହନ୍ତୁ, ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆମେ ଆପଣଙ୍କୁ ଅନ୍ୟ ଭିଡ଼ିଓରେ ପ୍ରଦାନ କରିବୁ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ମେଟ୍ରିକ ପରୀକ୍ଷା ତାରିଖ ଘୋଷଣା, ଫେବୃଆରୀ 20ରୁ ମାର୍ଚ୍ଚ 4 ଯାଏଁ ଚାଲିବ ପରୀକ୍ଷା। କାଲି ମେଟ୍ରିକ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ଫେବୃଆରୀ 20ରୁ ମେଟ୍ରିକ ପରୀକ୍ଷା ଆରମ୍ଭ ହେବ, ମାର୍ଚ୍ଚ 4ରେ ପରୀକ୍ଷା ଶେଷ ହେବ। ପ୍ରଥମ ଦିନ ମାତୃଭାଷା ସାହିତ୍ୟ ପରୀକ୍ଷା ରହିଛି। ଏନେଇ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି ଏକ ସମ୍ବାଦ ସମ୍ମିଳନୀରେ ଘୋଷଣା କରିଛନ୍ତି। ଘୋଷଣା ସମୟରେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ମଧ୍ୟ ଉପସ୍ଥିତ ରହିଥିଲେ। ଏଥର ପରୀକ୍ଷାକୁ ନିର୍ଭୁଲ ଭାବରେ କରାଯିବା ଲାଗି ପଦକ୍ଷେପ ନିଆଯାଇଛି ବୋଲି ସେ କହିଛନ୍ତି। ପରୀକ୍ଷା ତଦାରଖ ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ସବୁ ନୋଡାଲ ଓ ପରୀକ୍ଷା କେନ୍ଦ୍ରରେ ସିସିଟିଭି ରହିବ ବୋଲି ସେ କହିଛନ୍ତି। ରାଜ୍ୟରେ ମୋଟ 313ଟି ନୋଡାଲ ସେଣ୍ଟର ରହିଛି। ଫେବୃଆରୀ 20 ତାରିଖ ଦିନ ସାହିତ୍ୟ, 23 ତାରିଖ ଦିନ ଇଂରାଜୀ, 26 ତାରିଖ ଦିନ ଗଣିତ, 28 ତାରିଖ ଦିନ ହିନ୍ଦୀ ଏବଂ ସଂସ୍କୃତ ଏବଂ ମାର୍ଚ୍ଚ 2 ତାରିଖ ସାଧାରଣ ବିଜ୍ଞାନ ଏବଂ ମାର୍ଚ୍ଚ 4 ତାରିଖ ସାମାଜିକ ବିଜ୍ଞାନ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଆଧାର କାର୍ଡ଼ ଅପଡେଟ୍କୁ ନେଇ ସରକାର ନେଲେ ବଡ଼ ନିଷ୍ପତ୍ତି, 14 ମାର୍ଚ୍ଚ ପର୍ଯ୍ୟନ୍ତ କରିପାରିବେ ଏହି କାମ। ଫ୍ରି ଆଧାର ଅପଡେଟ୍ର ଶେଷ ତାରିଖ ଆଜି ସରିଯାଇଥିବା ବେଳେ ୟୁଡିଏଆଇ ଆଧାର ୟୁଜର୍ସଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛି ଏବଂ ଅପଡେଟ୍ କରିବାର ତାରିଖକୁ 3 ମାସ ପର୍ଯ୍ୟନ୍ତ ବଢ଼ାଯାଇଛି। ଆଧାର କାର୍ଡ଼ ୟୁଜର୍ସଙ୍କ ପାଇଁ ଏହା ଏକ ବଡ଼ ଖୁସି ଖବର। Unique Identification Authority of India ପୁଣି ଥରେ ଆଧାର ଅପଡେଟ୍ କରି ଡେଡଲାଇନକୁ ବଢ଼ାଇଯାଇଛି। ବର୍ତ୍ତମାନ ଆପଣ 14 ମାର୍ଚ୍ଚ 2024 ପର୍ଯ୍ୟନ୍ତ ଫ୍ରି ଅଫ୍ କଷ୍ଟରେ ଆଧାର କାର୍ଡ଼ ଅପଡେଟ୍ କରିପାରିବେ। ଫ୍ରି ଆଧାର ଅପଡେଟ୍ ପାଇଁ ୟୁଆଇଡିଏଆଇ 14 ଡିସେମ୍ବର 2023ର ଶେଷ ତାରିଖ ଦେଇଥିଲେ, କିନ୍ତୁ ଶେଷ ସମୟରେ ହିଁ ଏହି ନିଷ୍ପତ୍ତିକୁ ବଦଳାଯାଇଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଏହି ତାରିଖରେ ଭାରତ ବନ୍ଦ ଡାକରା ଦେଲା ମାଓ ସଂଗଠନ। ଆସନ୍ତା ଡିସେମ୍ବର 22 ତାରିଖ ଦିନ ଭାରତ ବନ୍ଦ। ଏହି ଭାରତ ବନ୍ଦ ଡାକରା ଦେଇଛି ମାଓ ସଂଗଠନ। ଆନ୍ଧ୍ର ଓଡ଼ିଶା ବର୍ଡର ଡିଭିଜନର ସଚିବ ଗଣେଶ ଆଜି ପ୍ରେସ୍ ବିଜ୍ଞପ୍ତିରେ ଏହି ସୂଚନା ପ୍ରଦାନ କରିଛି। ଝାଡ଼ଖଣ୍ଡ ଓ ବିହାରରେ ଲୋକଙ୍କ ଉପରେ ହେଉଥିବା ନିର୍ଯାତନାକୁ ବିରୋଧ କରି ଏହି ବନ୍ଦ ଡାକରା ଦିଆଯାଇଥିବାର ଜଣାପଡ଼ିଛି। ଆଜି ବିଶ୍ୱରେ ସାମ୍ରାଜ୍ୟବାଦ ଏକ ଗମ୍ଭୀର ଅର୍ଥନୈତିକ ଏବଂ ରାଜନୈତିକ ସଙ୍କଟର ସମ୍ମୁଖୀନ ହୋଇଛି। ଏହାର ସାଧନ ହେଉଛି ଗରିବ ଦେଶ ସେମାନଙ୍କର ସମ୍ବଳ ଏବଂ ବଜାର ତଥା ଜଗତୀକରଣ ନୀତି ମାଧ୍ୟମରେ ଲୋକଙ୍କ ଶ୍ରମ ଶକ୍ତି ଲୁଟିବା ପାଇଁ ସଂଗ୍ରାମ କରୁଥିବା ଲୋକଙ୍କୁ ଅତ୍ୟାଚାର କରିବା ପାଇଁ ଷଡ଼ଯନ୍ତ୍ର କରିବା। 16 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ସରକାର ବିରୋଧୀ ଅଭିଯାନ ପାଳନ କରିବା ସହ 22 ତାରିଖ ଦିନ ଭାରତ ବନ୍ଦ ରହିବ ବୋଲି କୁହାଯାଇଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ଟି କ'ଣ ରହିଛି। ପ୍ରଥମ ଥର ପାଇଁ ମ୍ୟାଟ୍ରିକ୍ ପରୀକ୍ଷାକୁ ମନିଟରିଂ କରିବ ଏଆଇ କ୍ୟାମେରା। ପ୍ରଥମ ଥର ପାଇଁ ଏଆଇ ମାଧ୍ୟମରେ ହେବ ମ୍ୟାଟ୍ରିକ୍ ପରୀକ୍ଷାର ୱେବକାଷ୍ଟିଂ। ଷ୍ଟ୍ରଙ୍ଗ ରୁମ୍, ଡିଇଓ ଅଫିସ, ପରୀକ୍ଷା ହଲରେ ମଧ୍ୟ ଲାଗିବ AI camera. AI camera operating ପାଇଁ କମାଣ୍ଡ ରୁମ୍ରେ 7ରୁ 8 ଜଣ ରହିବେ। କିଛି ତ୍ରୁଟି ପରିଲକ୍ଷିତ ହେଲେ କମାଣ୍ଡ ରୁମ୍କୁ ଜଣାଇବ ଏଆଇ କ୍ୟାମେରା। ଏହା ସହ ପ୍ରତିଟି ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା ବ୍ୟବସ୍ଥା ମଧ୍ୟ କରାଯିବ।
ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ। ପରୀକ୍ଷା ପରେ ମାର୍ଚ୍ଚ 15ରୁ ମେଟ୍ରିକ ଖାତା ଦେଖା ଆରମ୍ଭ ହେବ ବୋଲି କହିଛନ୍ତି ବୋର୍ଡ ସଭାପତି ରମାଶିଷ ହାଜରା। ତ ସାରାଦିନ ଏହିପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।